ନିରାମିଷରେ କଟିଲା କାର୍ତ୍ତିକ ମାସ। ମଙ୍ଗଳବାର କାର୍ତ୍ତିକ ସରୁଛି, ବୁଧବାର ଛାଡଖାଇ ପଡୁଛି। ତେଣୁ ଛାଡ଼ଖାଇକୁ ଆମିଷ ଦୋକାନରେ ଭିଡ଼ ଜମିବ। ଲୋକଙ୍କ ଚାହିଦା ମୁତାବକ ଆମିଷ ଦୋକାନୀ ବି ପ୍ରସ୍ତୁତ। ଆଗୁଆ ବରାଦି ସରିଲାଣି। ଏଥର 4 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛି ବ୍ୟବସାୟୀ ସଂଘ। ଛାଡ଼ଖାଇରେ ମଟନ ଉପରେ ଅଧିକ ମାଡ଼ ହେବ। ଲୋକେ ଆମିଷ ଖାଇନଥିବାରୁ ଏହି ଦିନ ମଟନ ଖାଇବାକୁ ଇଚ୍ଛା କରିବେ। ଲୋକଙ୍କ ଡିମାଣ୍ଡ ଏତେ ଅଧିକ ରହିବ ଯେ ଖାସି ଯୋଗାଇବା ସମ୍ଭବ ହେବନି ବୋଲି ଆମିଷ ବ୍ୟବସାୟୀ ସଂଘ କହିଛି। ସେପଟେ ବୁଧବାର ଓ ଶୁକ୍ରବାରକୁ ମିଶାଇ 1000 କ୍ୱିଣ୍ଟାଲ ମଟନ ବିକ୍ରି ହେବ ବୋଲି ୟୁନିଟ୍ 4 ମଟନ ବ୍ୟବସାୟୀ ଏସ୍ କେ ଦିନ ମହମ୍ମଦ କହିଛନ୍ତି। ଏଥିପାଇଁ ସମସ୍ତ ଦୋକାନୀ ଆଗୁଆ ଖାସି ଆଣି ଷ୍ଟକ୍ ୟାର୍ଡରେ ରଖିଛନ୍ତି। ସାଧାରଣତଃ ଓଡ଼ିଶାର ବାଲୁଗାଁ, କରଞ୍ଜିଆ, ବାରିପଦାରୁ ଖାସି ଆସିଥାଏ। ତେବେ ବର୍ତ୍ତମାନ ଓଡ଼ିଶାରେ ଚାହିଦା ମୁତାବକ ଖାସି ନ ମିଳିବାରୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ବିଶେଷ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରୁ ଖାସି ଅଣାଯାଇଛି। ଛାଡ଼ଖାଇ ପାଇଁ ମଟନ କିଲୋ 700 ଟଙ୍କା ଛୁଇଁଯିବ। ରାଜଧାନୀରେ 200ଟି ପଞ୍ଜୀକୃତ ମଟନ ଦୋକାନ ଥିବାବେଳେ ବିଭିନ୍ନ ସ୍ଥାନରେ ଆଉ 100 ଦୋକାନ ଅଛି। ଛାଡ଼ଖାଇରେ ମାଛର ଡିମାଣ୍ଡ ଟିକେ କମ୍ ରହିବ। ପ୍ରାୟ 70 ଟନ୍ ମାଛ ବିକ୍ରି ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ରୋହି ଓ ଭାକୁର ସବୁଠୁ ଡିମାଣ୍ଡରେ ରହିବ। ତେବେ ଚିକେନ ଚାହିଦା ମାଛ ଓ ମଟନକୁ ପଛରେ ପକାଇଦେବ। ଛାଡ଼ଖାଇ 2 ଦିନରେ 1000ରୁ 1100 କ୍ୱିଣ୍ଟାଲ ଚିକେନ ବିକ୍ରି ହେବ ବୋଲି ୟୁନିଟ୍ 4ର ଚିକେନ ଦୋକାନୀ ମନୱର ଶାହା କହିଛନ୍ତି। ରାଜଧାନୀରେ ଚିକେନ କେଜି 200 ଟଙ୍କା ଲାଗିଯିବ। ସହରରେ ପ୍ରାୟ 1000 ଛୋଟ ବଡ଼ ଚିକେନ କାଉଣ୍ଟର ଥିବାବେଳେ ୟୁନିଟ୍ 4ରେ ସବୁଠୁ ଅଧିକ ମାଂସ ବିକ୍ରି ହେବ। ଲୋକେ ବୁଧବାର କେବଳ ୟୁନିଟ୍ 4ରୁ 50ରୁ 60 କ୍ୱିଣ୍ଟାଲ ଚିକେନ ବୋହି ନେବେ। ଏହାବାଦ ଦେଶୀ କୁକୁଡ଼ା ମାଂସ କେଜି 400 ଟଙ୍କା ରହିବ। Bureau report, Metro TV Odisha.